ଦୀପାବଳି ପୂର୍ବରୁ ଡିଏ ଓ ଡିଆର୍ ବଢ଼ାଇଦେଲେ ସରକାର। ଜୁଲାଇରୁ ଲାଗୁ 3 ମାସର ବକେୟା ସହ ଆସିବ ନୂଆ ଦରମା। ହଁ, ଡିଏ ଡିଆର୍ 3% ବୃଦ୍ଧି କରିଛନ୍ତି ସରକାର। ତେବେ କର୍ମଚାରୀଙ୍କୁ ମିଳିବ ବକେୟା ସହ ନୂଆ ଦରମା। କେନ୍ଦ୍ର ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବାର କିଛି ଦିନ ପରେ ଅରୁଣାଚଳ ପ୍ରଦେଶ ସରକାର ମଧ୍ୟ ଏହାର ରାଜ୍ୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଯଥାକ୍ରମେ ଡିଏ ଓ ମହଙ୍ଗା ରିଲିଫ ବା ଡିଆର୍ରେ 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଏହି ସଂଶୋଧନ ସହିତ ଅରୁଣାଚଳ ପ୍ରଦେଶ ରାଜ୍ୟ କର୍ମଚାରୀଙ୍କ ଡିଏ 55%ରୁ 58%କୁ ବୃଦ୍ଧି ପାଇଛି, ଯାହା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ତେବେ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ କହିଛନ୍ତି ଯେ ଡିଏ ଆଉ ଡିଆର୍ ବୃଦ୍ଧି ରାଜ୍ୟ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଓ ରାଜ୍ୟରେ କାର୍ଯ୍ୟରତ ଏଆଇଏସ୍ ଅଧିକାରୀଙ୍କୁ ଲାଭ ଦେବ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ଡିଏ ବୃଦ୍ଧି 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ, ଯେତେବେଳେ ନୂତନ ଡିଏ ହାର ଅକ୍ଟୋବର ମାସର ଦରମା ଏବଂ ପେନ୍ସନରେ ଅନ୍ତର୍ଭୁକ୍ତ କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 75,000 ନିୟମିତ ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ଏଆଇଏସ୍ ଅଧିକାରୀ ଉପକୃତ ହେବେ। Bureau report, Biraja news.